ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛି। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ ହୋଇଛି ଏବଂ ଜିଲ୍ଲା ଦୌରାଜଜ୍ କୋର୍ଟ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2016ରେ ଜଗତପୁର ପଶ୍ଚିମକଚ୍ଛରୁ ଗିରଫ ହୋଇଥିଲେ ଅବଦୁର ରେହମାନ। AQIS ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିଲା ଅବଦୁର ରେହମାନ। ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓଡ଼ିଶାରୁ ତାଙ୍କୁ ଗିରଫ କରିଥିଲା। ଅଲ୍ କାଏଦାର ଅନ୍ୟତମ ସଂଗଠନ ହେଉଛି AQIS। ତେବେ ଅବଦୁର ରେହମାନ ନିର୍ଦ୍ଦୋଷରେ ଖଲାସ ହୋଇଛି। ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ଜିଲ୍ଲା ଦୌରାଜଜ୍ କୋର୍ଟ। 2016ରେ ଜଗତପୁର ପଶ୍ଚିମକଚ୍ଛରୁ ଗିରଫ ହୋଇଥିଲେ ଅବଦୁର ରେହମାନ। AQIS ଆତଙ୍କୀ ସଂଗଠନ ସହ ଲିଙ୍କରେ ଥିଲା ଏବଂ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଓଡ଼ିଶାରୁ ଗିରଫ କରିଥିଲା। ଅଲ୍ କାଏଦାର ଅନ୍ୟତମ ସଂଗଠନ ହେଉଛି AQIS। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଗୌତମ, 2016ରେ ଆତଙ୍କ ଖେଳାଇଥିଲା ଏହି ଖବର, ଯେତେବେଳେ ଅବଦୁର ରେହମାନର କଥା ସାମ୍ନାକୁ ଆସିଥିଲା, ଅନେକ ଆପତ୍ତିଜନକ ତଥ୍ୟ ତା ସମ୍ବନ୍ଧରେ ମିଳିଥିଲା, ମଦ୍ରାସା ଚଲାଉଥିବାର ସମ୍ବନ୍ଧରେ ମଧ୍ୟ ତଥ୍ୟ ଆସିଥିଲା, ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଉଥିଲା ମଦ୍ରାସାରେ। ତ ଏହାରି ଭିତରେ ଯେହେତୁ ପ୍ରମାଣ ଅଭାବରୁ ଜିଲ୍ଲା ଦୌରାଜଜ୍ ତାଙ୍କୁ ଖଲାସ କରିଛନ୍ତି ନିର୍ଦ୍ଦୋଷରେ, ଯେଉଁ ନିର୍ଦ୍ଦେଶନାମା ଆସିଛି ସେଥିରେ କଣ ଉଲ୍ଲେଖ ରହିଛି? ଏହାରି ଭିତରେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ମଧ୍ୟ ତାଙ୍କୁ ଓଡ଼ିଶାରୁ ଗିରଫ କରିଥିଲା, କଣ ତାର ବି ନିଷ୍ପତ୍ତି ଆସିଯାଇଛି କି ନା ତାର ଯେଉଁ ବିବରଣୀ ରହିଛି ତାହା ବର୍ତ୍ତମାନ ବି କୋର୍ଟରେ ଜାରି ରହିଛି? ତେବେ ଗୌତମ, ଯେମିତି ଆପଣ କହୁଛନ୍ତି, ଯେହେତୁ ଆଉ ଅନ୍ୟ କୌଣସି ମାମଲା ନାହିଁ, ଇଏ ତୃତୀୟ ମାମଲା ରହିଥିଲା ଏବଂ ତୃତୀୟ ମାମଲାରେ ପ୍ରମାଣ ଅଭାବରୁ ବର୍ତ୍ତମାନ ତାଙ୍କୁ ଜିଲ୍ଲା ଦୌରାଜଜ୍ କୋର୍ଟ ଛାଡ଼ି ଦେଇଛନ୍ତି ବା ଇଏ ନିଷ୍ପତ୍ତି ଶୁଣାଇଛନ୍ତି ଯେ ତାଙ୍କୁ ନିର୍ଦ୍ଦୋଷରେ ଖଲାସ କରାଯାଇଛି। କିନ୍ତୁ ଗୌତମ, ଏଠି ପ୍ରଶ୍ନ ଉଠୁଛି, ଦିଲ୍ଲୀ କ୍ରାଇମବ୍ରାଞ୍ଚ ବି ତ ଗିରଫ କରିଥିଲା, କଣ ସେ କେସ୍ର ସମାପ୍ତି ଘଟିଗଲା? ସେ କେସ୍ରେ କଣ ତାଙ୍କର ନିଷ୍ପତ୍ତି ଆସିଗଲା? ତାଙ୍କୁ କିଭଳି ଭାବରେ ଛଡାଯିବ ବର୍ତ୍ତମାନ ଜେଲରୁ?
ମନ୍ଦାକିନୀ, ଆପଣ ଯେମିତି କିଛି ସମୟ ପୂର୍ବରୁ କହିଲି ଯେ ତାଙ୍କ ବିରୁଦ୍ଧରେ ତିନିଟା, ଆପଣ ଟିକେ ଧ୍ୟାନ ଦେଇ ଶୁଣନ୍ତୁ ଯେ ତିନୋଟି ମାମଲା ରହିଥିଲା। ଯେତେବେଳେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ପ୍ରାରମ୍ଭିକ ପର୍ଯ୍ୟାୟ ମାମଲା କଲା ଏବଂ ତାଙ୍କୁ ପଶ୍ଚିମକଚ୍ଛରୁ ଗିରଫ କରାଗଲା, ତେଣୁ ଦିଲ୍ଲୀ କ୍ରାଇମବ୍ରାଞ୍ଚ ତାକୁ ରିମାଣ୍ଡରେ ନେଲା, ତାଙ୍କୁ ପଚରାଉଚରା କଲା ଏବଂ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଲା। ତାର ପରବର୍ତ୍ତୀ ସମୟରେ ଜାମଶେଦପୁର, ବିହାରର ଜାମଶେଦପୁରରେ ଗୋଟେ ଅନୁରୂପ ଭାବରେ ମାମଲା କରାଗଲା ଏବଂ ଯେଉଁଠାରୁ ଯୋଉ ପଶ୍ଚିମକଚ୍ଛରୁ ଗିରଫ କରାଗଲା, ଯୋଉ ଜଗତପୁର ଥାନା ଅଞ୍ଚଳ ରହିଛି, ତେଣୁ ଜଗତପୁର ଥାନା ଅଧିକାରୀ ନିଜ ଆଡୁ ଗୋଟେ ସୁଓମୋଟୋ ମାମଲା ରୁଜୁ କଲେ ଏବଂ ସେଇ ମାମଲାଟିର ବର୍ତ୍ତମାନ ବିଚାର ଚାଲିଲା। ପରବର୍ତ୍ତୀ ସମୟରେ ଯୋଉ ଜଗତପୁରରେ ଯୋଉ ମାମଲାଟି ହେଇଥିଲା, ତାକୁ ହସ୍ତାନ୍ତର କରାଗଲା କ୍ରାଇମବ୍ରାଞ୍ଚକୁ। ଯୋଉ ମାମଲାର ଆଜି ଅନ୍ତ ଘଟିଲା, ସେଥିରୁ ସେ ମୁକ୍ତ ହେଲେ। ବାକି ଯୋଉ ଦୁଇଟି ମାମଲା ରହିଥିଲା, ଦିଲ୍ଲୀ କଥା ପୂର୍ବରୁ କହୁଥିଲି, ଦିଲ୍ଲୀ କ୍ରାଇମବ୍ରାଞ୍ଚ ଯୋଉ ମାମଲାଟି କରିଥିଲା, ସେ ମାମଲାରେ ତାଙ୍କୁ ଦୋଷୀ ସାବ୍ୟସ୍ତ କରାଗଲା ଏବଂ ତାଙ୍କ ପ୍ରତି 7 ବର୍ଷର ଦଣ୍ଡବିଧାନ କରାଗଲା। 7 ବର୍ଷର ସଜା କାଟି ସାରିଛନ୍ତି। ତେଣୁ ସେ ବର୍ତ୍ତମାନ ଆପାତତଃ ସେ ଘଟଣାରୁ ମୁକ୍ତ ହୋଇସାରିଛନ୍ତି, ଅର୍ଥାତ୍ ତାଙ୍କର ଯୋଉ ଦଣ୍ଡବିଧାନ ହୋଇଥିଲା, ଦଣ୍ଡବିଧାନ ଭୋଗି ସାରିଛନ୍ତି, ତାଙ୍କୁ ଜେଲ ଦଣ୍ଡାଦେଶ ହୋଇଥିଲା। ଏବଂ ଅନ୍ୟପଟେ ଜାମଶେଦପୁରରେ ଯୋଉ ମାମଲାଟି ରହିଥିଲା, ଜାମଶେଦପୁର ମାମଲା ବି ଛାଡ, ଯୋଉ ସେଥିରେ ସେ ମୁକ୍ତ ହୋଇଛନ୍ତି। ତାଙ୍କ ବିରୁଦ୍ଧରେ କୌଣସି ଆପାତତଃ ପ୍ରମାଣଯୋଗ୍ୟ ତଥ୍ୟ ନଥିବା ଦର୍ଶାଇ ସେଥିରେ ମାମଲାରୁ ମଧ୍ୟ ମୁକ୍ତ ହୋଇଥିଲେ ଏବଂ ଆଜି ଯୋଉ ତୃତୀୟ ମାମଲାଟି ରହିଥିଲା, ଏଥିରୁ ମୁକ୍ତ ହେଲେ। ତେଣୁ ଏହାର ଅର୍ଥ, ଯେହେତୁ ତାଙ୍କ ବିରୁଦ୍ଧରେ ଅନ୍ୟ କୌଣସି ମାମଲା ଏବେ ମଧ୍ୟ ବିଚାରାଧୀନ ନାହିଁ, ତେଣୁ ସେ ଜେଲରୁ ମୁକ୍ତି ହେବାଟା ସ୍ପଷ୍ଟ ହୋଇଛି। ମନ୍ଦାକିନୀ।
ତ କେବେ ଭିତରେ ସେ ଜେଲରୁ ବାହାରି ପାରନ୍ତି, ସେ ନେଇ କୌଣସି ସୂଚନା ସାମ୍ନାକୁ ଆସିପାରୁଛି କି ଗୌତମ?
ମନ୍ଦାକିନୀ, ସବୁ କିଛି ନିର୍ଭର କରୁଛି, ଯେହେତୁ ସେ ଯାଇଛନ୍ତି ଆଜି ଯେତେବେଳେ ଏ ଜଜମେଣ୍ଟର କପି ନେବେ, ତାର ଆଜି ତ ମିଳିବ ନାହିଁ, କାରଣ ଏହାର ଗୋଟେ ସାର୍ଟିଫାଇଡ କପି ଆପ୍ଲାଏ କରିବେ। ଯୋଉ ସାର୍ଟିଫାଇଡ କପି ମିଳିଲା ପରେ କୋର୍ଟରୁ, ସେ କୋର୍ଟ ଏବଂ ତା ସହିତ ରିଲିଜ ଅର୍ଡର ନେବେ ଏବଂ ଜେଲରେ ଉପସ୍ଥିତ ହେବେ। ତାକୁ ଦେଖାଇଲା ପରେ, ଯେହେତୁ ତାଙ୍କ ବିରୁଦ୍ଧରେ ଦୋଷ ପ୍ରମାଣ ହୋଇପାରି ନାହିଁ, ଅର୍ଥାତ୍ ଜେଲ ତାଙ୍କୁ ଦୋଷ ବିହିତ କରିଛନ୍ତି, ତେଣୁ ସେ ସେଇଠାରୁ ଜେଲରୁ ମୁକ୍ତି ପାଏ। କିନ୍ତୁ ଯେ ପର୍ଯ୍ୟନ୍ତ ଏଇ ଯୋଉ ଆଜି ଅର୍ଡରଟି ପ୍ରୋନାଉନ୍ସ ହେଇଛି, ତାର ସାର୍ଟିଫାଇଡ କପି ସେ ତାଙ୍କ ହସ୍ତଗତ ହୋଇନାହିଁ ବା ଜେଲରେ ଦାଖଲ କରାଯାଇ ନାହିଁ, ସେ ପର୍ଯ୍ୟନ୍ତ ସେ ମୁକ୍ତ ହେବାର କୌଣସି ବାଟ ନାହିଁ। କିନ୍ତୁ ଏଇ ଯୋଉ ପ୍ରକ୍ରିୟା ରହିଛି, ଏ ହାର୍ଡଲି ଦିନେ 2 ଦିନ ଭିତରର କଥା। ତା ଭିତରେ ହୁଏତ ସେମାନେ ତାକୁ ତ୍ୱରାନ୍ୱିତ ଭାବରେ କରିବେ ଏବଂ ଆଶା କରାଯାଉଛି 2-3 ଦିନ ଭିତରେ ବା ଏଇ ଚଳିତ ସପ୍ତାହ ଭିତରେ ସେ ନିଶ୍ଚିତ ଭାବରେ ଜେଲରୁ ମୁକ୍ତ ହେବେ।
ତେବେ ଜେଲରୁ ବାହାରିବା ପରେ କେଉଁଠି ରହିବେ, କାହା ସହିତ ଦେଖା କରିବେ, କେଉଁ ଜାଗାକୁ ଯାଇପାରିବେ ବା ନ ଯାଇପାରିବେ, ସେ ନେଇ କୌଣସି ଯେଉଁ ନିର୍ଦ୍ଦେଶନାମା ଜାରି କରାଯାଇଛି ବା ଯେଉଁ ରାୟ ସାମ୍ନାକୁ ଆସିଛି, ସେଥିରେ କୌଣସି ପ୍ରକାର କିଛି ଉଲ୍ଲେଖ ରହିଛି କି?
ମନ୍ଦାକିନୀ, ଦେଖନ୍ତୁ, ଯେତେବେଳେ ଗୋଟେ ଲୋକକୁ ମୁକ୍ତ କରାଯାଏ, ତା ଭିତରେ କୌଣସି ପ୍ରକାର ଆଉ ତାର ସ୍ୱାଧୀନତା ଉପରେ ହସ୍ତକ୍ଷେପ କରାଯାଏ ନାହିଁ। ଯଦି ସେ ଜାମିନରେ ମୁକୁଳିଥାନ୍ତେ, ତାଙ୍କୁ ଯଦି ଜାମିନ ସର୍ତ୍ତ ହିସାବରେ ହୁଏତ ଏଭଳି କିଛି ସର୍ତ୍ତ ରଖିଥାନ୍ତେ ଯେ କାହା ସହିତ ଯିବେ, କେଉଁଠିକି ଯିବେ, କେଉଁଠିକି ନ ଯିବେ କହିଥାନ୍ତେ। ଯେହେତୁ ସେ ସମ୍ପୂର୍ଣ୍ଣ ଭାବେ ପ୍ରମାଣ ଅଭାବରୁ ଦୋଷମୁକ୍ତ ହୋଇଛନ୍ତି, ତେଣୁ ତାଙ୍କର କୌଣସି କାର୍ଯ୍ୟକଳାପ ବିବାଦୀୟ ନୁହେଁ ବୋଲି କୋର୍ଟ ଅନୁଭବ କରିଛନ୍ତି। ତେଣୁ ସେଇ ଆଧାରରେ କୌଣସି ପ୍ରକାର ରେଷ୍ଟ୍ରିକ୍ସନର ସମ୍ଭାବନା ନାହିଁ। ଯଦିଓ ବର୍ତ୍ତମାନ ସୁଦ୍ଧା ଅର୍ଡର କପି ଆମ ହସ୍ତଗତ ହୋଇନାହିଁ, କିନ୍ତୁ ଏଭଳି କୌଣସି ସର୍ତ୍ତର ସମ୍ଭାବନା ନାହିଁ, କାରଣ କୌଣସି ବ୍ୟବସ୍ଥା ମଧ୍ୟ ନାହିଁ। କାରଣ ଦେଖନ୍ତୁ, ଯେତେବେଳେ ଅଦାଲତ ସମ୍ପୂର୍ଣ୍ଣ ଭାବେ ଘଟଣାକୁ ବିଚାର କଲେ ଏବଂ ଯାହା କିଛି ତଥ୍ୟ ପ୍ରମାଣ ଉପସ୍ଥାପନ କରାଗଲା ତାଙ୍କ ସମ୍ମୁଖରେ, ତାକୁ ସାକ୍ଷ୍ୟ ପ୍ରମାଣ ଉପସ୍ଥାପନ କରାଗଲା, ତାକୁ ସବୁ ବିଚାରକୁ ନେଇ ତାଙ୍କୁ ସେ ଦୋଷମୁକ୍ତ କରିଛନ୍ତି। ଦୋଷମୁକ୍ତ କରିଛନ୍ତି ଅର୍ଥାତ୍ ତାଙ୍କର ସ୍ୱାଧୀନତାରେ କୌଣସି ପ୍ରକାର ହସ୍ତକ୍ଷେପ କରାଯିବ ନାହିଁ। ତେଣୁ ଯେହେତୁ ସେ ବର୍ତ୍ତମାନ ଏ ଘଟଣାରେ ମୁକ୍ତ ହୋଇଛନ୍ତି, ତେଣୁ ଏକୁ ନେଇ କୌଣସି ପ୍ରକାର ଯୋଉ ଅଭିଯୋଗ ମାନ ରହିଥିଲା, ସେ ଅଭିଯୋଗର ସତ୍ୟାସତ୍ୟ ନାହିଁ ବୋଲି ସ୍ପଷ୍ଟ ହୋଇଛି। ତେଣୁ ତାଙ୍କୁ କୌଣସି ପ୍ରକାର ରେଷ୍ଟ୍ରିକ୍ସନ କରିବାର ଆବଶ୍ୟକତା ନାହିଁ। ତେଣୁ କୋର୍ଟ ମଧ୍ୟ ସେଭଳି କୌଣସି ପ୍ରକାର ନିର୍ଦ୍ଦେଶନାମା ଜାରି କରିନଥିବେ। ଯେହେତୁ ଏହା ସମ୍ପୂର୍ଣ୍ଣ ଭାବେ ମୁକ୍ତ କରାଯାଇଛି, ତେଣୁ ଏଥିରେ କୌଣସି କଣ୍ଡିସନ ନଥିବ। ମନ୍ଦାକିନୀ।
ଓକେ ଗୌତମ, ଯେମିତି ଆପଣ ସୂଚନା ଦେଉଥିଲେ ଯେ ଦିଲ୍ଲୀ କ୍ରାଇମବ୍ରାଞ୍ଚ ଯେତେବେଳେ ତାଙ୍କୁ ପୂର୍ବରୁ ଗିରଫ କରିଥିଲା, ଏଥିପାଇଁ ସେ 7 ବର୍ଷ ସଜା କାଟି ସାରିଛନ୍ତି। ଜାମଶେଦପୁର କେସ୍ କଥା ଆପଣ ମଧ୍ୟ କହିଲେ, ସେଥିରେ ମଧ୍ୟ ସେ ନିର୍ଦ୍ଦୋଷରେ, ତାଙ୍କ ପାଇଁ କୌଣସି ପ୍ରକାର ପ୍ରମାଣ ଏକଠା କରିପାରିନଥିଲା ପୋଲିସ। ଏବଂ ବର୍ତ୍ତମାନ ଜିଲ୍ଲା ଦୌରାଜଜ୍ କୋର୍ଟ ଯେଉଁ ତୃତୀୟ କେସ୍ ରହିଥିଲା, ତୃତୀୟ କେସ୍ରେ ବି ପ୍ରମାଣ ଅଭାବରୁ ତାଙ୍କୁ ବର୍ତ୍ତମାନ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। ଏବଂ ଏହାରି ଭିତରେ ଯେମିତି ଆପଣ ସୂଚନା ଦେଉଛନ୍ତି ଗୌତମ, ଯେ ତାଙ୍କ ସ୍ୱାଧୀନତାରେ କୌଣସି ପ୍ରକାରର ସର୍ତ୍ତ ମଧ୍ୟ ରଖାଯାଇ ନାହିଁ। ବହୁତ ବହୁତ ଧନ୍ୟବାଦ ଗୌତମ, ଆପଣଙ୍କର ତମାମ ସୂଚନା ପାଇଁ।